Hello guys, welcome back to another vlog. ଆଜି ହେଉଛି ମହାଦୁର୍ଗାଷ୍ଟମୀ ଆଣ୍ଡ ଆଜି ବି କରିବା ବହୁତ ସାରା ଏକ୍ସପ୍ଲୋର। ଆଶା କରୁଛି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ପ୍ଲେଲିଷ୍ଟକୁ ଫଲୋ କରୁଛନ୍ତି। ମ୍ୟାନ୍, ପ୍ଲେଲିଷ୍ଟକୁ ଫଲୋ କରନ୍ତୁ। ଜାଣିପାରୁନି ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ ନା ନାହିଁ। I mean actually ମୁଁ 2-3 ଦିନ ଶୋଇନି, ମାନେ ବୁଝିପାରୁଛନ୍ତି ତ, ମୋ ଆଖି ପାଖି ଏକଦମ କଳା ହେଇକି ଅଛି। ସୋ ତା ପାଇଁ ଯାହା ବି ହଉ ଗୋଟେ ଜିନିଷ ଥିଲା, ସେଇଟା ମୁଁ ଅନବକ୍ସିଂ କରିଦେବି, କରିଦେଇକି ତାପରେ ବାହାରି ଯିବା। ସୋ ଆମ ପାଖରେ ଅଛି ଗୋଟେ ଆଇୱେର୍ ଲ୍ୟାବ୍ସର ପ୍ୟାକେଜ୍ ଆଣ୍ଡ ତାକୁ ଅନବକ୍ସିଂ କରିଦେବା, କରିଦେଇକି ଦେନ୍ ପିନ୍ଧିଦେଇକି ବାହାରି ଯିବା, କାହିଁକିନା ମୋ ଆଖି ତଳ ପୁରା କଳା ପଡ଼ିଯାଇଛି। ମୁଁ ଆକ୍ଚୁଆଲି 2-3 ଦିନ ଶୋଇନି guys. So back to back ମୁଁ ବ୍ଲଗ୍ ସୁଟ୍ କରୁଛି, ଏଡିଟ୍ କରୁଛି ଆଣ୍ଡ ସବୁ କିଛି ପକାଉଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ସୋ ପ୍ଲିଜ୍ ୟାର, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ଦେଖନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଦୁର୍ଗା ପୂଜାର ମଜା ନିଅନ୍ତୁ ଗାଇସ୍। ସୋ ଏଟାକୁ ଖୋଲିଦେବା, ଖୋଲିଦେଇକି ବାହାରି ଯିବା, ଦେଖିବା କ'ଣ ଅଛି ଆ ଭିତରେ। ବେସିକାଲି ମୁଁ ଆଇୱେର୍ ଲ୍ୟାବ୍ସରୁ ମଗେଇଥିଲି ଏଇ ବକ୍ସଟି ଆଣ୍ଡ ତା ଭିତରେ ମୁଁ ଆକ୍ଚୁଆଲି ଗୋଟେ ସେଟ୍ସଟେ ଚଷମାଟେ ଅଛି, ନିଜେ ମଗେଇଥିଲି। ଓକେ ଗାଇସ୍, ୟା ଭିତରେ କିଛି ନାହିଁ, ବକ୍ସ ପ୍ୟାକେଟ୍ ପୁରା ଖାଲି, ବାସ୍ ଏଇଟା ଅଛି। ଏବେ କ'ଣ ଅଛି ଜିନିଷଟା ଦେଖିବା। And oh my God, this is a beautiful thing, guys. ତ ଏଇଟା ଗୋଟେ ପୋଛିବା ପାଇଁ କନାଟେ ଦିଆହେଇଛି। I mean obviously ମାନେ ଏଇ ଚଷମା ନିଏ ବା ଏଇ ଚଷମା ନିଏ, ଅବଭିୟସଲି ସବୁଥିରେ ଗୋଟେ କନାଟେ ଦେଇଥାଏ। ଚେକ୍ କରିବା ପ୍ରଡକ୍ଟଟି କ'ଣ ଆଉ ଆପଣମାନଙ୍କୁ ବି ଟିକେ ଦେଖେଇବା, ଦେନ୍ ଆଗକୁ ବଢ଼ିବା। ସୋ ଏଇଟା ଗୋଟେ ବଢ଼ିଆ ଅଫରରେ ଥିଲା। ଆପଣମାନେ ଯଦି ଚାହିଁବେ ତାହେଲେ ମୁଁ ଏଇଟା ଡିସ୍କ୍ରିପ୍ସନରେ ମେନସନ୍ କରିଦେଉଛି କ'ଣ ଅଛି କ'ଣ ନାହିଁ। So I got this thing and ଦେଖନ୍ତୁ କେମିତି ଲାଗୁଛି ଜିନିଷଟି, and it's a premium thing. ମୋତେ ପଡ଼ିଲା ଏଇଟା ଅଲମୋଷ୍ଟ 999 ପଡ଼ିଲା, ଅଫର୍ ପ୍ରାଇସ୍ ଥିଲା ଏଇଟା, ନହେଲେ 1599। ସୋ ଏଇଭଳିଆ କିଛି ପ୍ରାଇସ୍ ଅଛି। ପିନ୍ଧିକି ଦେଖିବା କେମିତି ଲାଗୁଛି। ୱେଲ୍, ମୁଁ ବୁଝିପାରୁନି କେମିତି ଲାଗୁଛି। I mean ଆପଣମାନେ କହିପାରିବେ ଯେ ଏଇଟା ୱେଦର ମୋ ଫେସ୍କୁ ସୁଟ୍ କରୁଛି ନା ନାହିଁ, ବଟ୍ it's okay. Actually ଆଜି ଏଇଟା ପିନ୍ଧିକି ବାହାରି ଯିବା, କାହିଁକି ନା ମୋର ଆଖି ତଳେ ଡାର୍କ ସର୍କଲ୍ ପଡ଼ିଯାଇଛି, ଆପଣମାନେ ପାଇଁ ଭିଡ଼ିଓ ବନେଇବନି, ସୋ ଏଇଟା ଟିକେ କଭର ହେଇପାରିବ। ଚାଲନ୍ତୁ ଆଗକୁ ବଢ଼ିବା, ଯାଇକି ବାହାରେ ବ୍ଲଗ୍ କଣ୍ଟିନ୍ୟୁ କରିବା ଆଣ୍ଡ ଗୋପ୍ରୋ ବି ନେଇଯିବା, ମୋଟୋ ବ୍ଲଗିଂ ବି କରିବା, ତା ସହିତ ଠାକୁର ବି ଦେଖିବା ଏକା ସହିତ, ଗୋଟେ ମିକ୍ସ ପଞ୍ଚିଂ ସବୁ କିଛି ରହିବ ଏକା ସହିତ। ଚାଲନ୍ତୁ, ମୋତେ ସପୋର୍ଟ କରିଦିଅନ୍ତୁ, ଟିକେ ଲାଇକ୍ କରିଦିଅନ୍ତୁ, ଯେଉଁମାନେ ସବୁ ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Guys, let's have some fun.
So guys, ଆମେ ବର୍ତ୍ତମାନ ବାହାରୁଛେ ଗୋଟେ ଜାଗାକୁ ଯିବା ପାଇଁ and let's go and explore. କାଲି ତ କଟକ ବୁଲେଇ ଦେଇଛି, ଆଜି ଚାଲନ୍ତୁ ଗୋଟେ ବଢ଼ିଆ ଜାଗା ଯିବା। ତା ଆଗରୁ ଟିକେ ତେଲ ପକାଇବାକୁ ପଡ଼ିବ। ଆକ୍ଚୁଆଲି ଗାଇସ୍, 2 ବର୍ଷ ପରେ ଦଶହରା ହେଉଛି ଆକ୍ଚୁଆଲି ଭଲସେ, କୋଭିଡ଼ ଯୋଗୁଁ ସେଲିବ୍ରେଟ୍ ହେଇନଥିଲା। So people are really crazy right now, and ଆଶା କରୁଛି ଆପଣମାନେ ପ୍ରିଭିୟସ୍ ଭିଡ଼ିଓଟି ଦେଖିଥିବେ, ତା ଦେହରେ ବଢ଼ିଆ ବଢ଼ିଆ ନେଇଛି ଆଣ୍ଡ ସୁନା ମେଢ଼ ଫେଢ଼ ବଢ଼ିଆ ନେଇଛି, ଅଲଗା ପ୍ରକାର ଲାଗିଲା ମୋତେ ନିଜେ ବି ସେଟା ସୁଟ୍ କଲାବେଳକୁ ବଢ଼ିଆ ଲାଗିଲା। ସୋ ମୁଁ ବି ଚାହୁଁଛି ଏଇଟା ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ and let's go and refuel our bike. ତେବେ ଗାଇସ୍, CDA pump ପାଖକୁ ତ ପଳେଇ ଆସିଛି। ପୁଣି ଥର ସେ ଏକା ଅବସ୍ଥା ଏଥର ଦେଖନ୍ତୁ। ଆଜି ଦେଖନ୍ତୁ ଲାଇନ୍ ମୋର କୋଉଠି, ମୁଁ କୋଉଠି ଠିଆ ହେଇଛି, ରାସ୍ତା ପାଖରେ। ସେଇପଟୁ ଦୁଇଟା ଲମ୍ବା ଲାଇନ୍ ଯାଇଛି, ଏପଟୁ ଦୁଇଟା ଲମ୍ବା ଲାଇନ୍ ଯାଇଛି ଆଣ୍ଡ ଏଇ ଲାଇନ୍ଟା ବି ଲମ୍ବା। ତେବେ ଗାଇସ୍, ଦେଖିପାରୁଥିବେ ଲାଇନ୍ କୋଉ ଭଳିଆ ଲାଗିଛି। ଆଣ୍ଡ ମୁଁ ସବୁବେଳେ XP 95 prefer କରେ। I mean ସେଟା ଗାଡ଼ିର ଇଞ୍ଜିନ୍ ପାଇଁ ବି ଭଲ ଆଣ୍ଡ ମାଇଲେଜ୍ ବି ଭଲ ଦେଖାଏ ଆଣ୍ଡ ଇଞ୍ଜିନ୍ ବି ଲଙ୍ଗ ଟାଇମ୍ ପାଇଁ ଭଲ ରହିବ। I mean completely ମୁଁ XP 95 ବି ପକାଏ, ଆଉ କିଛି ପକାଏ ନା। ତେବେ ଚାଲନ୍ତୁ, ମୋର ସାଙ୍ଗମାନେ ଗାଇସ୍ ମାନେ ସେମାନେ ୱେଟ୍ କରିଛନ୍ତି। ହ୍ୟାଲୋ ଭାଇମାନେ, କେମିତି ଅଛ? ଭଲ? ନାଇସ୍, ଚଲୋ।
ମିଟ୍ ତନୁଶ୍ରୀ। ବିଶାଲ ଭାଇ।
ନମସ୍କାର। ନମସ୍କାର।
ଆଉ ଚାଲ ବାକିଆ।
ଓକେ, ଚଲୋ। ହ୍ୟାଲୋ, ହଁ ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। Okay, bus. Guys, so one of our friend has come here and ସେ ପିଲିୟନରେ ଅଛନ୍ତି ବର୍ତ୍ତମାନ ଆଣ୍ଡ ଚାଲନ୍ତୁ ଯାଇକି ଟିକେ ଭୁବନେଶ୍ୱର ଦର୍ଶନ କରିବା, ଦେଖିବା ମାଆଙ୍କର କେମିତି କ'ଣ ସେଇଠି କ'ଣ ହେଇଛି ଭୁବନେଶ୍ୱରରେ, ପ୍ୟାଣ୍ଡେଲ୍ସ କେମିତି କ'ଣ ହେଇଛି। I Hope ଆମର ପିଲିୟନ କମ୍ଫର୍ଟେବଲ୍ ଫିଲ୍ କରୁଥିବେ, କାହିଁକିନା ମୁଁ ଜାଣିଛି ତାର ରିୟର ସିଟ୍ଟା ବହୁତ ହି, I mean ମୁଁ ଜାଣିଛି ଆର୍ ଆପଣମାନେ ବି ଜାଣିଥିବେ ଯେ R15, I mean ତାର ପିଲିୟନ ସିଟ୍ ସବୁ କେମିତି ଥାଏ। ଆଣ୍ଡ ୟେସ୍ ଗାଇଜ୍, ମୋର କ'ଣ ହେଉଛି ନା ଆଜି ଟିକେ ନାରେସନରେ ମେ ବି ଟିକେ ଡିଲେ ହେଇପାରେ, କାହିଁକିନା ମୁଁ ଅଲରେଡ଼ି ଶୋଇନି, ମୁଁ ଆକ୍ଚୁଆଲି ଜମ୍ବି ଜମ୍ବି ଫିଲ୍ କରୁଛି। ଦେଖନ୍ତୁ ଗାଇଜ୍, ଗେଟ୍ ଦେଖନ୍ତୁ। ତ ଗାଇଜ୍, ହଁ, ତ ମୁଁ କହୁଥିଲି ଯାହା ଯେ ମୁଁ ଜମ୍ବି ଜମ୍ବି ଫିଲ୍ କରୁଛି, ତ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ସେଗମେଣ୍ଟ ମିସ୍ ହେଇଯାଇପାରେ, so I am very sorry for that. And ଦେଖନ୍ତୁ ଆମର ଏଠି ବାଦାମ ବାଡ଼ିର ଗେଟ୍ କେମିତି ଲାଗୁଛି। ଲାଇକ୍ ଗୋଟେ ନିହାତି ହଉ ଗାଇଜ୍। ଅର୍କେଷ୍ଟ୍ରାରେ ଗୋଟେ ଜିନିଷ, I mean ହ୍ୟାଲୋଟାକୁ ରିପିଟ୍ କରୁଥିବେ। Oh my God, that's kind of funny also. ଦେଖନ୍ତୁ ଗେଟ୍ଟା କେମିତି ଲାଗୁଛି। ଏବେ ଗାଇଜ୍, I mean ମୋତେ ଟିକେ ସ୍ମୁଥଲି ଡ୍ରାଇଭ୍ କରିବାକୁ ପଡ଼ିବ, କାହିଁକିନା ପିଲିୟନ ଯିଏ ଅଛନ୍ତି ତାଙ୍କୁ ଟିକେ ଅସୁବିଧା ହେଉଛି। ତାଙ୍କ ନେମ୍ ହେଉଛି ମାମା। ମାମାଙ୍କୁ ଟିକେ ଅସୁବିଧା ହେଇପାରେ ମେ ବି, କାହିଁକିନା ୟାର ହୁଏତ ମେ ବି ପିକଅପ୍, I mean ତାଙ୍କୁ ଟ୍ରବଲ୍ ଦେଇପାରେ କିମ୍ବା ବ୍ରେକିଂ ଟ୍ରବଲ୍ ଦେଇପାରେ। ହଠାତ୍ ଇମିଡ଼ିଏଟଲି କିଏ ଗୋଟେ ପଶି ଆସିଲା, ମୁଁ ତ ଗାଡ଼ି ଅଟକେଇ ଦେବି। I mean ଯାହା ବି ହଉ, ସେ ଜଣେ ନୂଆ ପିଲିୟନ, I mean uncomfortable feel କରିପାରନ୍ତି। ସୋ ସେଥିପାଇଁ ଆମକୁ ଟିକେ ସେଇଟା ସମ୍ଭାଳିବାକୁ ପଡ଼ିବ। So that's the problem. ଉଚ୍ଚାରେ ବସିଛନ୍ତି ପୁରା ପାହାଡ଼ ଉପରେ, ଆଉ ବୋଲେ କିଛି ଅସୁବିଧା ହେଲେ ଜଣେଇବେ। ହଁ, ଟିକେ ଠିଆ କରିବେ ଆରାମସେ, କାହିଁକି ନା ହଁ, ଚାଲିଛି ଏବେ ବର୍ତ୍ତମାନ। ହଁ ଅଛି। ହଁ, ସିଏ ନଜର ରଖିଛି, ତା ପାଇଁ ଟେନସନ୍ ନାହିଁ, ସେଟା ଠିକ୍ ଠାକ୍ ଅଛି। ସେଟା ଆରାମସେ ଚଲଉଛି। ହଁ, ପୋଟେନ୍ସିଆଲ ୟୁଜ୍ କଲେ ଆଇଦର ଉଡ଼ିଯିବେ କି ନହେଲେ ବ୍ରେକ୍ ମାରିଲେ ଆଗକୁ ସେଠି ଧୀରେ ଧୀରେ ନେଉଛି। କିଛି ଅସୁବିଧା ନାହିଁ, ସେଫ୍ ରହିବ, ଟେନସନ୍ ନାହିଁ। ଗାଇସ୍, ଆମେ ପାଖାପାଖି ପଲାଶୁଣି ପାଖାପାଖି ହେଇଗଲୁଣି ଆଣ୍ଡ ଏଣ୍ଟ୍ରି ହେଉଛି ଭୁବନେଶ୍ୱରର। ଭାବୁଛି ଗୋଟେ ରେଷ୍ଟ ନେଇଯାଅ, you know, ହାତ ଫାତ ନାଲି ହେଇକି ଦରଜ ହେଇଗଲାଣି ଗାଇସ୍। ଆଣ୍ଡ ଅବଭିୟସଲି ପଛରେ ନୂଆ ପିଲିୟନ ସେ ବସୁଛନ୍ତି, ତାଙ୍କୁ ଟିକେ ଅସୁବିଧା ହେଉଥିବ। ଆମେ ଗୋଟେ ଜାଗାରେ ବ୍ରେକ୍ ନେବା। ଦେଖନ୍ତୁ ଗାଇସ୍, ପ୍ୟାଣ୍ଡେଲ କେମିତି ହେଇଛି ଏପଟେ। Beautiful pandal over here. Pandal Palasuni କେମିତି ଲାଗୁଛି ଗାଇସ୍? ପଳାଶୁଣିରେ ଏଇଠି ଜବରଦସ୍ତ ଏକଦମ। ଗୋଟେ ଲାଇକ୍ ଟିକେ କରନ୍ତୁ ଗାଇସ୍। କିନ୍ତୁ ମୁଁ ଭିତରକୁ ପଶିନି, ଦେଖିପାରୁଥିବେ ଭିଡ଼ କେଉଁ ଲେବୁଲର ହେଇଛି। I mean Bhubaneswar ଟିକେ କୋଲକାତା ହେବାକୁ ଟ୍ରାଏ କରୁଛି, ବଟ୍ ହେଇପାରୁନି, ବଟ୍ ଚେଷ୍ଟା ଚଲେଇଛି। ଯାହା ବି ହଉ, କ୍ୟାପିଟାଲଟା ସ୍ମାର୍ଟ ସିଟିଟା ତା ଉପରେ, ତ they are trying their best to invest. ଟିକେ ବ୍ରେକ୍ ନେବା।
ହଁ,
ହଁ, ଟିକେ ଚଲାବୁଲା କରିନିଅ, ଟିକେ ଭଲ ଲାଗିବ। ଦେଇକି ଟିକେ ଚଲାବୁଲା କରିନିଅ, ଟିକେ ନିଜକୁ ଭଲ ଲାଗିବ। ଆମେ ଜାଣିଛି ଆର ପିଲିୟନ ସିଟ୍ଟା ଟୋଟାଲି ମାନେ କମ୍ଫର୍ଟ ଜିରୋ, ଖାଲି ନାଁକୁ ଦେଇଛି। ହଁ, ସୋ ଗାଇସ୍, ଏତେ ସମୟର ଜର୍ଣ୍ଣି ପରେ ଆମେ ତ ଆସିଲେ ଏତେ ଲମ୍ବା ରାସ୍ତା। ଆମ ସହିତ ଆମର ଭାଇମାନେ ଅଛନ୍ତି ଏଇଠି, ଆମର ସାଙ୍ଗମାନେ, ଭଉଣୀମାନେ ସବୁ ଅଛନ୍ତି ଆଣ୍ଡ ଗୁଡୁ ବି ଏଇଠି ଅଛି। ସୋ ଗୁଡୁ ସହିତ ପୁଣି ଥରେ ଗୋଟେ ଇଣ୍ଟରାକ୍ସନ୍ ନେବା। ଆଉ ଗୁଡୁ, ଆଜିର ଆମର ଯେଉଁ ଭ୍ରମଣଟା କୋଉ ରିଜନ୍ ପାଇଁ, କୋଉ କାରଣ ପାଇଁ ଆଣ୍ଡ କ'ଣ ପାଇଁ, କ'ଣ ହେଉଛି, ଆମେ କୋଉଠି ଯାଉଛେ, କୋଉଠି?
ତ ଦେଖିଥିବେ ଯେମିତିକି ଆମେ କପିଳାସ ଯାଇଥିଲୁ, ଆଉ ଦେନ୍ ମୁଁ ଆଉ ଥରେ ଭାଇଙ୍କୁ ଡାକିଛି ଆଜି ଦଶହରା ବୁଲିବାକୁ ଆମ ସାଙ୍ଗରେ। ତ ଷ୍ଟାର୍ଟ କରିବା, ଆମେ ତ ଆସିଲୁଣି କେତେ ବାଟ। ନେକ୍ସଟ ଆମେ ରସୁଲଗଡ଼ରେ ରହିବା, ଷ୍ଟାର୍ଟ କରିବା। ଆଉ
କଟକଠୁ ଭଲ ହୁଏ ନା ତା ଭଳିଆ ନା ତା ମାନେ ଏଇଟା ବେଟର?
ଅବଭିୟସଲି କଟକ ବେଟର, କିନ୍ତୁ ଭୁବନେଶ୍ୱରର ତାର ବି ଗେଟ୍ର ଅଲଗା ଇଏ ଅଛି। ତ ଆମେ ସେଇ ହିସାବରେ ଦେଖିଲା ପରେ କିଛି କହିପାରିବା। ମୁଁ ବି ତ ଏପର୍ଯ୍ୟନ୍ତ ଷ୍ଟାର୍ଟ କରି ଦେଖିନି।
ବର୍ତ୍ତମାନ ଆମେ ଅଛେ ରସୁଲଗଡ଼ ଛକ ଉପରେ, I mean overbridge ତଳେ। ତେବେ ଗାଇସ୍, ଦେଖିପାରୁଥିବେ ଭିଡ଼ କୋଉ ଭଳିଆ ହେଇଛି ଆଣ୍ଡ ଗୁଡୁ ମୋର ମାର୍ଗଦର୍ଶନ କରୁଛି। ଆମେ ତା ବଜାର ବଜାର ଚାଲୁଛେ। ହଁ, ହେଇବା। ଆଣ୍ଡ ଆମେ ଆସିକି ଗୋଟେ ଲୋକେସନରେ ପହଞ୍ଚିଲେ, ଏକାଠି ସବୁ ହେଲେ।
ଚାଲ ଚାଲ ଚାଲ।
ହଉ। ସୋ ହ୍ୟାଲୋ ଗାଇସ୍, ମୁଁ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ୟାର, ସୁନ୍ଦର ପ୍ୟାଣ୍ଡେଲ ଲାଗିଲା। ମୁଁ ତ ଭାବିଲି ଖାଲି କୋଲକାତା ଏଇଭଳିଆ ବଡ଼ ବଡ଼ ପ୍ୟାଣ୍ଡେଲ ବନାଏ, ୟାର ଆମର ଭୁବନେଶ୍ୱର ବି ଅଲଗା ପ୍ରକାର ବନାଉଛି। ଆଣ୍ଡ ଆମ ଭାଇମାନେ, ଗୁଡୁ ଟିକେ ହାଇ କରିଦିଅ। ଆଣ୍ଡ ୟେସ୍, ଆମ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଆସିଛି ଆଣ୍ଡ ଆମେ ଟିକେ ବୁଲାବୁଲି କରୁଛେ, ଏନ୍ଜୟ କରୁଛେ। ସୋ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ।
ଗାଇସ୍, ଯୋଉ ଭିଡ଼ ଆଣ୍ଡ ଚେଷ୍ଟା କଲି ଟିକେ କ୍ୟାପଚର କରିବା ପାଇଁ, ବଟ୍ ହେଇପାରିଲାନି। ଚାଲନ୍ତୁ ବାହାରି ଯିବା। ଆଉ ଗୀତ ଫୀତ ଯୋଉ ଆରମ୍ଭ ହେଇଯାଉଛି, I mean ଏଇଟା ମୋତେ ବହୁତ ଇରିଟେଟିଂ ଲାଗୁଛି, କାହିଁକିନା କପିରାଇଟ୍ସ ଲାଗିବ। ସୋ ମୁଁ ଏଇଠି ପୁଣି ଥରେ କ୍ୟାମେରା ଅଫ୍ କରୁଛି। ସବୁ 0 ଟୁ କଟକ ନମ୍ବର ସବୁ ଅଛନ୍ତି, 05। ଆରେ ବାह, ହାଡ଼ କଙ୍କାଳ ଗୀତ ଫୀତ ବାଜୁଛି, ସବୁ ଫଟୋ ନେଉଛନ୍ତି ବା, ସେଲ୍ଫି ଫେଲ୍ଫି ନେଉଛନ୍ତି କଙ୍କାଳ ସହିତ। ଗୁଡୁ, କଙ୍କାଳ ସହିତ ସେଲ୍ଫି ନେବ? ଗାଇଜ୍, ଏଇଟା ବି ଦେଖନ୍ତୁ ଗୋଟେ ପଣ୍ଡାଲ ବହୁତ ବଡ଼। I mean, it's too large, just the same way ଯାହା ଦେଖିଥିଲେ ଆମେ ପ୍ରିଭିୟସ୍ ସେଇଭଳିଆ। ଏଠି କିନ୍ତୁ ଚାନ୍ଦି ସୁନା ସେମିତି ଫିଟିଂ ହଉନି ନା, ଖାଲି ଜରିମାଲ, ଖାଲି ପ୍ୟାଣ୍ଡାଲ। ଏ ଟିକେ ଅଛି, ଜଣା ପଡୁଛି ଅଳ୍ପ। ନାଇସ୍। ରାମ ମନ୍ଦିର ଗାଇଜ୍, ଗୋଟେ ଲାଇକ୍ ଟେ କରନ୍ତୁ। ଏଇଟା ବି କେବେ ଅଲଗା ଟାଇମ୍ରେ ଆସିବା, ମାନେ ଯେବେ ଏଲିଫେଣ୍ଟ କେଭ୍ସ ଆଣ୍ଡ ଅଲ୍ ଏଇଗୁଡ଼ା ସବୁ ଏକ୍ସପ୍ଲୋର କରିବାର ଥିବ, ଆସିକି ଆମେ ଏଇଟା ଏକ୍ସପ୍ଲୋର କରିଦେଇ ଯିବା। ବଢ଼ିଆ ଜାଗାଟେ, ଶାନ୍ତିର ଜାଗା। ବହୁତ ଛୁଆ ଥିଲି ଯେତେବେଳେ ଆସିଥିଲି। ହଁ ବା, ମୋତେ ଲାଗିଲା ସେଇଭଳିଆ, କିନ୍ତୁ ମେଘ ତ ନାହିଁ, ତେଣୁ ସେମାନେ ଫିଲ୍ କରିଛନ୍ତି ପାଣି ପଡ଼ିଲା ବୋଲି। ସାମ୍ନାରେ ଗେଟ୍। ଏପଟେ ଅଛି କ'ଣ? ଝାରପଡ଼ାରେ ଅଛି କ'ଣ? ଜେଲ୍ ଛଡ଼ା ଅଛି କ'ଣ? ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ହେଇଛି ସେପଟେ କିଛି?
ଭାଇ, ଝାଟପଡ଼ା ଏପଟେ ଅଛି ସିଧା।
Let's go. Freedom. Freedom. What?
I need you. Baby, I'm falling for you. Baby, I'm falling for. Baby, I'm falling for you.
What?
I need you. Baby, I'm falling for you. Baby, I'm falling for. Baby, I'm falling for you. Baby, I'm falling for you. Baby, I'm falling for. Baby, I'm falling for you. Baby, I'm falling for you. Baby, I'm falling for. Baby, I'm falling for you. I need you.
Show guys, ଆମେ ଆସି ପହଞ୍ଚେ ଗୋଟେ ହୋଟେଲ। ଟାଇମ୍ ହେଇଛି ଦେଖିପାରୁଥିବେ 12:30 ହେଇଗଲାଣି। ଆଣ୍ଡ କିଛି ଗୋଟେ ଖାଇଦେବା, ଖାଇଦେଇକି ତାପରେ ଘରକୁ ଯିବା, କାହିଁକିନା ଏତେ ରାତି ହେଲାଣି, ଅବଭିୟସଲି କିଛି ଖାଇବା ନଥିବ। ଆଣ୍ଡ ଆମେ କ'ଣ ବନେଇ ଖାଇବା, ତ ବେଟର୍ ହେବ ଖାଇଦେଇ ପଳେଇବା। ସୋ ଗାଇଜ୍, ଏବେ ଘରକୁ ଫେରୁଛେ। ତେବେ ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଜାଣିଛନ୍ତି କ'ଣ କରିବେ, ଲାଇକ୍ଟି ନିହାତି କରନ୍ତୁ ଗାଇଜ୍। ଆଣ୍ଡ ଯେଉଁମାନେ ସବୁ ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଣ୍ଡ ମୁଁ ଯେଉଁ ଶୋଇନି ଷଷ୍ଠୀଠୁ, ଆଜି ଟିକେ ବଢ଼ିଆ ନିଦଟା ନେବି। I don't know ନବମୀ ମୁଁ ଭଲସେ ସୁଟ୍ କରିପାରିବି ନା ନାହିଁ, but I will try my best. ଆଉ ଯଦି ନ ହେଇପାରୁଛି ତା ପାଇଁ sorry, but it's okay, I mean don't worry, ଆପଣଙ୍କର କଣ୍ଟେଣ୍ଟର ଅଭାବ ରହିବନି।
ଆଣ୍ଡ ତାହେଲେ ଦେଖା ହବା ଆଉ ଗୋଟେ ଗାଇସ୍ ଅଲଗା ଏକ ମଜାଦାର ବ୍ଲଗ୍ରେ। ଆଣ୍ଡ ଆପଣମାନେ ଟିକେ ରାଇଡ଼ିଂର ମଜା ନିଅନ୍ତୁ। ଆଉ ମୁଁ ବି ଟାୟାର୍ଡ଼, ଆକ୍ଚୁଆଲି ବହୁତ ଟାୟାର୍ଡ଼। ଜଷ୍ଟ କେମିତି ଘରେ ପହଞ୍ଚିଯାଏ, ଏଇଟା ହିଁ ମୋର ମାନେ ଲାଇକ୍ ଆଖରି ଖ୍ୱାଇସ୍। ତ ଦେଖା ହବା ଆଉ ଗୋଟେ ମଜାଦାର ବ୍ଲଗ୍ରେ। तब तक के लिए take care, bye bye.